ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ ପରି ଆଜି ଦିନର ମଧ୍ୟ ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଦେଖିବା ଆଜି ଦିନ କାର୍ଯ୍ୟକ୍ରମରେ କ'ଣ ଅଛି ଦିନଚର୍ଚ୍ଚା। ତେବେ ଚାଲନ୍ତୁ ଦେଖିବା। ଆଜି ବାୟୁସେନା ଦିବସ। ଆଜି ଆଶ୍ୱିନ ମାସ ବା କନ୍ୟା ମାସ 22 ଦିନ, ଅକ୍ଟୋବର ମାସର 8 ତାରିଖ, ବୁଧବାର। ଆଜି ଜନ୍ମ ହେଉଥିବା ଶିଶୁର ମେଷ ରାଶି, କ୍ଷତ୍ରିୟ ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ, ରାତ୍ରି 12ଟା 13 ମିନିଟ୍ ପରେ ନରଗଣ। ଆଜି ମେଷ ରାଶିର ଘାତଚନ୍ଦ୍ର। ଆଜି ମୃତ୍ୟୁ ବ୍ୟକ୍ତିର ପ୍ରାତଃ 5ଟା 41 ମିନିଟ୍ ପରେ ରାତ୍ରି 3ଟା 17 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁହାନି, ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, କାଂସ୍ୟପାତ୍ର ଦାନ। ଆଜି ଦ୍ୱିତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପାଣି କଖାରୁ ଭୋଜନ ନିଷେଧ। ପ୍ରାତଃ 5ଟା 41 ମିନିଟ୍ ପରେ ବୃହତି ଅର୍ଥାତ୍ ବୋଇତି କଖାରୁ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ, ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଧର୍ମ ବିବିଧ କାର୍ଯ୍ୟକ୍ରମରେ ଅଦ୍ୟ ବରୁଣ ସିଂହଠାରେ ମଥୁରା ମୋହନ ଗୋସ୍ୱାମୀଙ୍କର ତିରୋଧାନ ଦିବସ। ଆଜି ଅଶୁଭ ବେଳା କାଳବେଳାକୁ ଧ୍ୟାନ ଦିଅନ୍ତୁ। ଦିବା 9ଟା 29 ମିନିଟ୍ ପରେ 11ଟା 24 ମିନିଟ୍ ମଧ୍ୟରେ ବାର ବେଳା କହିଲେ ଦିବା 11ଟା 41 ମିନିଟ୍ ପରେ 1ଟା 36 ମିନିଟ୍ ମଧ୍ୟରେ, କାଳ ରାତ୍ରି କହିଲେ 1ଟା 16 ମିନିଟ୍ ପରେ 3ଟା 30 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 6ଟା 59 ମିନିଟ୍ ମଧ୍ୟରେ, ଦିବା 7ଟା 17 ମିନିଟ୍ ପରେ 8ଟା 5 ମିନିଟ୍ ମଧ୍ୟରେ, 10ଟା 29 ମିନିଟ୍ ପରେ 12ଟା 53 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା 12 ମିନିଟ୍ ପରେ 7ଟା ମଧ୍ୟରେ ଏବଂ 8ଟା 36 ମିନିଟ୍ ପରେ। ତେବେ ଆଜିର ଯଦି ଆମେ ଦେଖିବା ମାହେନ୍ଦ୍ରୀ ଯୋଗ ଦିବା 6ଟା 29 ମିନିଟ୍ ପରେ 7ଟା 17 ମିନିଟ୍ ମଧ୍ୟରେ, 1ଟା 55 ମିନିଟ୍ ପରେ ଏବଂ 4ଟା 5 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ତେବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ଜୟ ଶ୍ରୀକୃଷ୍ଣ। ଆଶ୍ୱିନ ମାସ 22 ଦିନ, ଅକ୍ଟୋବର ମାସ 8 ତାରିଖ, ବୁଧବାର, କ'ଣ ଆସୁଛି 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦେଖିବା। ମେଷ ରାଶି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣଙ୍କ ଶାନ୍ତ ସ୍ୱଭାବ ଆଜି ମନ ରହିବ, କିନ୍ତୁ କୌଣସି କାର୍ଯ୍ୟ କରିବା ପାଇଁ ଉଦ୍ୟମ ଆଜି ଜାରି ରଖିବେ। ଆପଣ କଠିନ ପରିଶ୍ରମ ବି କରିବାର ଯୋଗ ଆଜି ଦେଖାଦେଇପାରେ। ଇଏ ପଜିଟିଭ କାର୍ଡ଼ ଅବଶ୍ୟ ଦେଖାଯାଉଛି। ଏକାଗ୍ରତା ସହିତ, ନିଷ୍ଠାର ସହିତ ଯଦି କାର୍ଯ୍ୟ କରିବେ, ତାହେଲେ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କୌଣସି ପ୍ରକାର କାର୍ଯ୍ୟରେ ଅଳସୁଆମି ଆଣିବେ କିମ୍ବା କାର୍ଯ୍ୟରେ କୌଣସି ମନ ଠିକ୍ ସେ ବିନିଯୋଗ ନ କରିବେ, ତାହେଲେ ସେ କାର୍ଯ୍ୟ ଆଜି ନଷ୍ଟ ହୋଇଯିବାର ଯୋଗ ରହିବ। ତେଣୁ ଆଜି ଆପଣଙ୍କ ମାଇଣ୍ଡକୁ ବାଲାନ୍ସ କରିବାର ଅଛି ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ମତି କାହିଁକି ବିଭ୍ରାନ୍ତ ହେଉଛି? କାହିଁକି ଆପଣଙ୍କ ଉପରେ ବର୍ଡନ ଅଧିକରୁ ଅଧିକତର ପଡ଼ୁଛି? ଆପଣଙ୍କୁ ଅନେକ ବାର ମୁଁ କହୁଛି, ଆପଣ ତିନିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ଯାହାର ପ୍ରଭାବରେ ଆପଣଙ୍କର ମନ ସନ୍ତୁଳନ ରହିବ ଓ ଆପଣଙ୍କର ନକାରାତ୍ମକ ଭାବନାକୁ ସେ ଦମନ କରିପାରିବ। ତାପରେ ଧୀରେ ଧୀରେ ଭାଗ୍ୟର ପରିବର୍ତ୍ତନ ହେବ। ନକାରାତ୍ମକ ଗୁଣ ହିଁ କେବଳ ମଣିଷକୁ କୁପଥରେ ପରିଚାଳିତ କରିଥାଏ ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ତେଣୁ ମନେ ରଖନ୍ତୁ, ତିନୋଟି ଜିନିଷ କେବେ ଅପେକ୍ଷା କରେ ନାହିଁ। ମନେ ରଖନ୍ତୁ, ଏଇ ଯେଉଁ ତିନୋଟି ଜିନିଷ କଥା ମୁଁ କହୁଛି, ମଣିଷ ଜୀବନରେ କେବେ ବି ଏଇ ତିନୋଟି ଜିନିଷ ଅପେକ୍ଷା କରେ ନାହିଁ, ଯାହାକି ସମୟ, ମୃତ୍ୟୁ, ଗରାଖୀ। ସମୟ ଗଡ଼ି ଗଡ଼ି ଚାଲି ଚାଲିଛି, ଆଉ ତେଣୁ ଭାଗ୍ୟ ବି ମଧ୍ୟ ସରି ସରି ଯାଉଛି। ଆପଣମାନେ ତା ପୂର୍ବରୁ କାହିଁକି ସତର୍କ ନ ରହିବେ? ତେଣୁ ଗରାଖୀ କେବେ ହେଲେ ଭିଡ଼କୁ ଅପେକ୍ଷା କରେ ନା, ତା ଚାଲିଯାଏ। ଆଉ ସମୟ କେବେ ଅପେକ୍ଷା କରେ ନା, ତା ବାଟରେ ସେ ଚାଲିଥାଏ। ଆପଣ କିନ୍ତୁ ସମୟର ଅବହେଳିତ କରୁଛନ୍ତି। ଆଉ ମୃତ୍ୟୁ କେବେ ବି ଅପେକ୍ଷା କରେ ନା, ତା ସମୟ ହେବ ମାନେ ଉଚିତ କାମ କରି ସେ ତାର ସଫଳତା ହାସଲ କରିବ। ତେବେ ମୋର ପ୍ରିୟ ମେଷ ରାଶି, ଆପଣମାନେ ମଧ୍ୟ ସେମିତି ପ୍ରତ୍ୟେକ କଥାକୁ ଗୁରୁତ୍ୱ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି କୁଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ରାହୁଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି।
ଆପଣଙ୍କ ପାଖରେ ଧନ, ମାନ, ସମ୍ମାନ ଏସବୁ ରହିବାର ଆଜି ଯୋଗ କହୁଛି। ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି ଆଜି କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଯଦି ବି କୌଣସି ସ୍ୱାସ୍ଥ୍ୟର ସମସ୍ୟା ରହୁଛି, ତା ବି ଆଜି ଅବସାନ ଘଟିବ। ଆପଣଙ୍କର ବିଶ୍ରାମ ନିଅନ୍ତୁ, ସ୍ୱାସ୍ଥ୍ୟ ପାଇଁ ଆରାମ କରନ୍ତୁ, ଠିକ୍ ହେଇଯିବ। କିନ୍ତୁ ପରିସ୍ଥିତି ଯାହା କହୁଛି, ଆପଣ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ ଆଜି କରିବା ଆବଶ୍ୟକ ଅଛି। ଭାବନାଟାକୁ ଯଦି ହାଲକା ଭାବରେ ଗ୍ରହଣ କରିବେ, ତାହେଲେ କି ହୁଏତ କିଛି ଅପବ୍ୟୟ ହୋଇପାରେ, କିଛି ନଷ୍ଟ ବି ହେଇପାରେ। ସେଥିପ୍ରତି ବି ଆପଣ ଯତ୍ନବାନ ରହିବା ଆବଶ୍ୟକ ଅଛି। ପ୍ରତ୍ୟେକ କାର୍ଯ୍ୟ ଉପରେ ଆପଣ ଉଚିତ ବୁଦ୍ଧି ଖର୍ଚ୍ଚ କରିବା ଆବଶ୍ୟକ ଅଛି, ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ। ତେଣୁ ଆଜି ଯେକୌଣସି କାମ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଯଦି ଭାବନା ବ୍ୟତିକ୍ରମ କରୁଛନ୍ତି, ତାହେଲେ ଅପବ୍ୟୟର ଯୋଗ ଆପଣଙ୍କୁ ନିଶ୍ଚିତ ଗ୍ରାସ କରିବ। ତେଣୁ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କୁ ସର୍ବପ୍ରଥମେ ସନ୍ତୁଷ୍ଟ ରଖିବା ପାଇଁ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। କାହିଁକି ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କରିବେ, କ'ଣ ଏହାର କାରଣ? ନା, ମଣିଷ ଜୀବନରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଦେଇକି ମଣିଷ ନକାରାତ୍ମକ ଗୁଣଗୁଡ଼ିକୁ ଆହ୍ୱାନ କରିଥାଏ। ତେଣୁ ଏହି ନକାରାତ୍ମକ ଗୁଣ କେବେ ବି ଆମଠାରୁ ଛାଡ଼ିକି ଯାଇନଥାଏ। ଏହି ଷଡ଼ମୁଖୀ ରୁଦ୍ରାକ୍ଷର 6ଟି ଋତୁର ଯେଉଁ ଯେଉଁ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି ନା କାହିଁକି, ତାହାକୁ ସେ ଦମନ କରି ସକାରାତ୍ମକ ଗୁଣକୁ ଜାଗ୍ରତ କରାଇବାରେ ସାହାଯ୍ୟ କରିବ। ଏହି ଜାଗ୍ରତ କରାଇଲେ ସକାରାତ୍ମକ ଗୁଣ ଆପଣଙ୍କର ସବୁ କିଛି ସ୍ଥିତି ଭଲ ପରିସ୍ଥିତିକୁ ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ମନେ ରଖନ୍ତୁ, ତିନୋଟି ଜିନିଷ ଜୀବନରେ ଥରେ କେବେ ମିଳେ। ମନେ ରଖନ୍ତୁ, ତିନୋଟି ଜିନିଷ ଜୀବନରେ ଥରେ ମିଳେ, ଦ୍ୱିତୀୟ ଥର ଭଗବାନ ସେ ସୁଯୋଗ ଦେଇନଥାନ୍ତି। ଗୋଟିଏ ହେଉଛି ମା, ବାପା ଆଉ ଯୌବନ। ଏଇ ଯେଉଁ ତିନୋଟି ଜିନିଷ ଜୀବନରେ ଥରେ ମିଳିଥାଏ। ଯୌବନ ଆପଣଙ୍କର ଗଡ଼ି ଗଡ଼ି ଚାଲିଯାଉଛି, ସରି ସରି ଯାଉଛି। ଯୌବନ ଅବସ୍ଥାରେ ଯେଉଁ ଉପଭୋଗ କରିବା କଥା, ଯାହାକୁ ଏନ୍ଜୟ କରିବା କଥା, ଯେଉଁ ଜିନିଷ ଯେମିତି ହସ ଖୁସିରେ ରହିବା କଥା, ଯାହା ପାଇବା କଥା, ତାହାକୁ ଆପଣ ହାତ ଛଡ଼ା ଜାଣିଶୁଣି କରିଦେଉଛନ୍ତି। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ମା ବାପା ଯଦି ଅଛନ୍ତି, ତାଙ୍କୁ କେବେ ଅନାଦର କରନ୍ତୁ ନାହିଁ। ଜୀବନରେ କେବେ ବି ମା ବାପା ଆସନ୍ତି ନାହିଁ, ଜୀବନରେ ଥରେ ଆସେ ମା ବାପା ଆଉ ଯୌବନ। ତେଣୁ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଗୁଣୀ ଜ୍ଞାନୀ ପଣ୍ଡିତ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମୟକୁ ଆପଣ ବିନିଯୋଗ କରନ୍ତୁ। କେବେ ଏଇ ନକାରାତ୍ମକ ଗୁଣ ଯଦି ଆପଣଙ୍କ ଭିତରେ ଜାଗ୍ରତ ହୋଇ ସବୁ କିଛି ଯଦି ପାଶୋରି ଦେଉଛନ୍ତି, ତାହେଲେ ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। କିଛି ଦିନ ପରେ ଭାଗ୍ୟ ଆପଣଙ୍କର ନିଶ୍ଚିତ ପରିବର୍ତ୍ତନକୁ ଆଣିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଏ କାର୍ଡ଼ ଆପଣଙ୍କର ଗୋଟେ ମନର ଗୋଟେ ଦ୍ୱନ୍ଦ୍ୱକୁ ବୁଝାଉଛି ନା ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ରହୁଛି। ଆପଣ ବହୁତ କିଛି କରିବାକୁ ଚାହିଁଲେ ବି ମଧ୍ୟ କରିପାରୁନାହାନ୍ତି। ସବୁ ସମସ୍ୟାକୁ ବାଲାନ୍ସ କରିବାକୁ ହବ। ତାହେଲେ ଆପଣ କେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ? ଏମିତି କିଛି ସମସ୍ୟା ଅଛି, ଏମିତି କିଛି ଘଟଣା ଅଛି ଯାହାକୁ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଚାଲୁଛି, ଆପଣ ତାର ସମାଧାନର ବାଟ ଖୋଜୁଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଦେଇ ସମୟ ଗତି କରୁଛି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଆପଣଙ୍କ ପାଖରେ ପାୱାର ରହିଛି, ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ଗୋଟିଏ ଗୋଟିଏ ଟାଇମ୍ରେ ଡବଲ ଡବଲ ସମସ୍ୟା ଆପଣଙ୍କ ସାମ୍ନାକୁ ଆସି ଉପସ୍ଥିତ ହେଉଛି। ତେଣୁ ଆପଣଙ୍କ ମତି ବିଭ୍ରାନ୍ତ ହେଉଛି। ଭୟ କରିବାର କିଛି ନାହିଁ, ସମୟ ସମୟ ବାଟରେ ଯିବ। ଆପଣ କିନ୍ତୁ ନିଜ ମାଇଣ୍ଡକୁ ବାଲାନ୍ସ କରିବାକୁ ହେବ, ନହେଲେ ଆପଣ ସେଇ ବିଭ୍ରାନ୍ତ ଭିତରେ ପଡ଼ି ଛଟପଟ ହୋଇ ଆପଣ ହିଂସା ଦେଶ ଭିତରେ କାହାରି ସହିତ ଯୁକ୍ତି ତର୍କ କଳି ଝଗଡ଼ା ହେଇପାରେ। ସେଥିପ୍ରତି ଆପଣ ସଜାଗ ରହିବା ଆବଶ୍ୟକ ଅଛି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। କାହିଁକି ନା ଆପଣଙ୍କ ଭିତରେ ଥିବା ନକାରାତ୍ମକ ଗୁଣର ପ୍ରଭାବରେ ଆପଣଙ୍କୁ ଆଜି ରାସାନ୍ତରିତ କରିଛି। ଆପଣ କହିବେ ମୁଁ କିଛି ମୋ ଜୀବନରେ କରିନାହିଁ, ଆପଣ କହିବେ ମୁଁ ବହୁତ ପୁଣ୍ୟ କରିଛି। ଆପଣ ହୁଏତ ଯେଉଁଟା ପୁଣ୍ୟ ଭାବୁଛନ୍ତି ସେଇଟା ପାପ ହେଇପାରେ, ଆପଣ ଯେଉଁଟା ବହୁତ କରିଛି ଭାବୁଛନ୍ତି ସେଇଟା ହୁଏତ ଲୋକଙ୍କର କ୍ଷତି ହେଇପାରେ, ଭଗବାନଙ୍କ ପାଖରେ ଭୁଲ ହେଇପାରେ। କିନ୍ତୁ କରି କରାଉ ଅଛି ସେଇ ତା ବିନ ଅନ୍ୟ ଗତି ନାହିଁ। ତେଣୁ କେଉଁଟା ଠିକ୍ କେଉଁଟା ଭୁଲ ଏକମାତ୍ର ସେ ହିଁ ସୃଷ୍ଟିର କର୍ତ୍ତା ଯିଏ, ସେ ହିଁ ଜାଣନ୍ତି। ତେଣୁ ମୋର ପ୍ରିୟ ମିଥୁନ ରାଶି, ଆଗକୁ ଆପଣଙ୍କର ଭାଗ୍ୟ ଉଜ୍ଜଳିତ ହେବ, ଭବିଷ୍ୟତ ଉନ୍ନତ ରହିବ ନିଶ୍ଚିତ। କିନ୍ତୁ ଧୈର୍ଯ୍ୟ ଆଉ ବାଲାନ୍ସ ସହକାରେ ଆପଣ ସମୟକୁ ବିନିଯୋଗ କରନ୍ତୁ। କାରଣ ଯଦି ଆପଣ ଉଚିତ ମାର୍ଗରେ ନ ଯିବେ, ନକାରାତ୍ମକ ଭାବନାକୁ ଯଦି ଦମନ ନ କରିବେ, ଯଦି କରି ନ ପାରୁଛନ୍ତି, ବାରମ୍ବାର ସେ ନକାରାତ୍ମକ ମନୋଭାବ ଆସୁଛି। ବର୍ତ୍ତମାନ ପୁଣ୍ୟର କଥା ଭାବୁଛନ୍ତି, କ୍ଷଣକ ଭିତରେ କିଛି ଗୋଟେ ପାପର ଭାଷା ମନ ଭିତରକୁ ପ୍ରତିଛବି ପଳେଇ ଆସୁଛି, ଭାବନାରେ ଜାଗ୍ରତ ହେଉଛି। ଏହାର ମୂଳ କାରଣ ହେଉଛି ନକାରାତ୍ମକ ଗୁଣ ଛାଡ଼ିକି ଯାଉନାହିଁ। ତେବେ ଯଦି ଏଭଳି କିଛି ସ୍ଥିତି ଆପଣଙ୍କଠାରେ ପରିଲକ୍ଷିତ ହେଉଛି ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀ ଗୁରୁଜନମାନେ, ତାହେଲେ ଆପଣ ଏଇ ସାନ ଭାଇଟିର କଥାକୁ ମାନି ଏକ ଚତୁର୍ମୁଖୀ ରୁଦ୍ରାକ୍ଷରଟି ବୁଧଙ୍କ ପାଇଁ, ତାରା ତନୟ ବୁଧଙ୍କ ପାଇଁ ଆପଣ ବ୍ୟବହାର କରନ୍ତୁ। ତାରା ତନୟ ବୁଧ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଲେ ଆପଣଙ୍କୁ ବୁଦ୍ଧି ଜ୍ଞାନର ବାଟ ଉଜ୍ଜଳିତ ହେବ, ସକାରାତ୍ମକ ଭାବନାରେ ଆପଣଙ୍କର ଭାଗ୍ୟ ଉନ୍ନତି ନିଶ୍ଚିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମନେ ରଖନ୍ତୁ, ତିନୋଟି ଜିନିଷ ବାହାରି ଗଲେ କେବେ ବି ଆଉ ଫେରିନି। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, କ'ଣ ସେ ତିନୋଟି ଜିନିଷ ବାହାରିଗଲେ କେବେ ଫେରେନି ନା? ଧନୁ ଠାରୁ ସର, ଆଉ ଜିହ୍ୱାରୁ କଥା, ଶରୀରରୁ ପ୍ରାଣ।
ଏ ତିନୋଟି ଜିନିଷ ବାହାରିଗଲେ ମଣିଷ ପାଖକୁ ଆଉ ସେ ଫେରେ ନା। ସେ ସମୟ ବର୍ତ୍ତମାନ ଅତିବାହିତ ଓ ସମୟ ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ଏସବୁ କଥା ଉପରେ ଧ୍ୟାନ ଦିଅନ୍ତୁ। ଏମିତି କିଛି ବାକ୍ୟ କୁହନ୍ତୁ ନାହିଁ ଯାହାକି ଆପଣଙ୍କ ଠାରୁ କେହି ଅସନ୍ତୁଷ୍ଟ ନ ହଉ, ଏ ନକାରାତ୍ମକ ଭାବ ସୃଷ୍ଟି କରିଥାଏ। ଏମିତି କିଛି କର୍ମ କରନ୍ତୁ ନାହିଁ, ଏ ଶରୀର ଠାରୁ ପ୍ରାଣ ଯିବା ପୂର୍ବରୁ ଏ ଶରୀର ଛଟପଟ ହେଉଛି ବା ପ୍ରାଣଠାରୁ ଆହୁରି ବହୁତ କଷ୍ଟ ହେଇପାରେ, ଆଉ ଧନୁଠାରୁ ଶର, ଏମିତି କିଛି ଭାବନା ମନ ଭିତରକୁ ଆଣନ୍ତୁ ନାହିଁ ଯେ କି ଥରେ ବାହୁଡ଼ିବା ଆଗରୁ କାହାର କ୍ଷତି ଯେମିତି ନ କରୁ। ତେବେ ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ, ଆପଣଙ୍କର ସକାରାତ୍ମକ ଭାବନା ଅଟୋମେଟିକ୍ ଜାଗ୍ରତ କରାଇବ। ବିଶ୍ୱାସ ହିଁ ବଡ଼ କଥା। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ମ୍ୟାଜିସିଆନ୍ କାର୍ଡ଼। ଆପଣ କଠିନ ପରିଶ୍ରମ କରିବାର ଯୋଗ ଆଜି ଦେଖାଦେବ। ଯାହା ଚାହିଁବେ ଆପଣ କରିପାରିବେ ମଧ୍ୟ। ଆପଣଙ୍କ ପାଖରେ ବହୁତ ପାୱାର ରହିବ, ଏନର୍ଜି ରହିବ, ଯାହା ଚାହିଁବେ ଆପଣ କରିବା ପାଇଁ ଉଦ୍ୟମ ଜାରି ରଖିପାରିବେ। କିନ୍ତୁ ଯାହା ବୋଇଲେ ନକାରାତ୍ମକ ଭାବନାର କିଛି କରନ୍ତୁ ନାହିଁ। ଆପଣଙ୍କୁ ସଫଳତା ମିଳିବ, ଯେଉଁ କାମରେ ହାତ ଦେବେ ସଫଳତା ମିଳିବ। ଆପଣଙ୍କ ସ୍ୱପ୍ନ ସାର୍ଥକ ହେବାର ଯୋଗ ଦେଖାଦେବ। ଉଚିତ ସମୟ ବାସ୍ତବରେ ପରିଣତ କରିପାରିବେ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ। କିନ୍ତୁ ଆପଣଙ୍କ ଭିତରେ ଯେଉଁ କପଟ ଭାବ ଆଜି ସୃଷ୍ଟି ହେବ, ଭଗବାନ ଆପଣଙ୍କୁ ତାହାକୁ ଆପଣ କରେଇଦେବେ, କିନ୍ତୁ ଆପଣଙ୍କର ମନର କଥା ଆପଣ ଯେଉଁ ଧାରାରେ ଗତି କରିବେ ସେଇ ଭାବନା ଭଗବାନ ଆପଣଙ୍କୁ ପାଖରେ ନିଶ୍ଚିତ ପହଞ୍ଚେଇ ଦେବେ। ତେଣୁ ଭଗବାନଙ୍କ ପାଖରେ ଆପଣ ସବୁ କର୍ମକୁ ସମର୍ପଣ କରି ଆପଣ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ସମୟ ଭଲରେ ଅତିବାହିତ ହେବ। ତା ନହେଲେ ଶକ୍ତି, ଏନର୍ଜି, ସାହସ ଅଛି ବୋଲି ଆପଣ କପଟ, ଛନ୍ଦ ଏସବୁ କରିବେ, ଆଜି କରିବେ, କିନ୍ତୁ କାଲି ତାର ପରିଣାମଟା ହିଁ ଆପଣଙ୍କୁ ଏମିତି ରାସାନ୍ତଳିତ କରି କରି ଚାଲିଥିବ। ଏଇ ହେଉଛି ନକାରାତ୍ମକ ଗୁଣ। ଏ ଗୁଣକୁ ଯଦି ଆପଣ ଆୟତ୍ତ କରି ନ ପାରୁଛନ୍ତି ମୋର ପ୍ରିୟ କର୍କଟ ରାଶିର ଭାଇ ଭଉଣୀମାନେ, ତାହେଲେ ଆପଣମାନେ ଦୁଇ ମୁଖୀ ରୁଦ୍ରାକ୍ଷରଟେ ଚନ୍ଦ୍ରଙ୍କ ପାଇଁ ବ୍ୟବହାର କରନ୍ତୁ। ରାଶିର ଅଧିପତି ଚନ୍ଦ୍ର ଯଦି ମହାସନ୍ତୁଷ୍ଟ ରହିଲେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରତି କ୍ଷେତ୍ରରେ ସେଇ ସକାରାତ୍ମକ ଗୁଣ ଜାଗ୍ରତ ହେବ। ଆଉ ସେଇ ସକାରାତ୍ମକ ଗୁଣ ଜାଗ୍ରତ ହେଲେ ଆପଣ ଅଟୋମେଟିକ୍ ଭାଗ୍ୟର ପରିବର୍ତ୍ତନ ଦେଖିବାକୁ ପାଇପାରିବେ। ତେବେ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ତିନୋଟି ଜିନିଷ ପରଦା ଭିତରେ ରହିବା ଆବଶ୍ୟକ ଅଛି। କ'ଣ ସେ ତିନୋଟି ଜିନିଷ ପରଦା ଭିତରେ ରହିବା ଆବଶ୍ୟକ ଅଛି? ତାହେଲେ ମନେ ରଖନ୍ତୁ, ଧନ, ଭୋଜନ ଆଉ ସ୍ତ୍ରୀ। ସ୍ତ୍ରୀକୁ ସଦାବେଳେ ଆଭରଣ କରି ରଖିବା ଦରକାର। ଭୋଜନକୁ ସଦାବେଳେ ଆଭରଣରେ ବା ମାନେ ଉଚିତ ବା ମାର୍ଗରେ ଖାଇବା, ଜନ ସମାଜ ଆଗରେ ଦେଖେଇ ହେଇ ଖାଇବା ଉଚିତ ନୁହଁ। ଆଉ ଧନକୁ ମଧ୍ୟ ସଦାବେଳେ କଣ୍ଟ୍ରୋଲ କରିବା ଆବଶ୍ୟକ ଅଛି। ଏ କଣ୍ଟ୍ରୋଲରୁ ଆପଣମାନେ ନିଶ୍ଚିତ ଭାବି ନିଅନ୍ତୁ, ଆପଣମାନଙ୍କର ସେଇ ନକାରାତ୍ମକ ଗୁଣକୁ କଣ୍ଟ୍ରୋଲ କରି ସକାରାତ୍ମକ ଗୁଣକୁ ପରିଚାଳିତ କରିବାର ଉଦ୍ୟମ ଜାରି ରଖିବା ଉଚିତ ଅଛି ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଏଇ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଅବଶ୍ୟ ପ୍ରାପ୍ତି ହେଉଛି। ଯେଉଁ କାର୍ଯ୍ୟ ପାଇଁ ଆପଣ ବାହାରିବେ, କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ସେଥିରେ ବିଜୟ ହାସଲ କରିବାର ଯୋଗ ଦେଖାହେବ, ବାଟ ଖୋଲିବ। ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବ। ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଯୋଗ ଦେଖାଦେଇପାରେ, କୌଣସି ପଦୋନ୍ନତି ଯୋଗ ଦେଖାଦେଇପାରେ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ମନ ହେଉଛି ଲଗାମ ଛଡ଼ା ଘୋଡ଼ା। ମନ ସବୁବେଳେ ଆଗକୁ ଗତି କରିଥାଏ କେଉଁ ପଥରେ ପରିଚାଳିତ କରିବା ପାଇଁ। ନୂତନ ଜୀବନସାଥୀ ହଉ, ନୂଆର କିଛି କର୍ମ ହଉ, ଆପଣ ମନ କରିବାକୁ ଉଦ୍ୟମ କରିଥାଏ, କିନ୍ତୁ ସେଇଟା କେତେ ଦୂର ଆପଣ ଜାଣିନାହାନ୍ତି ସତ୍ୟ, ସକାରାତ୍ମକ ଗୁଣ କିମ୍ବା ନକାରାତ୍ମକ ଗୁଣ। କିନ୍ତୁ ଆପଣ ମନେ ରଖନ୍ତୁ, ମନକୁ କଣ୍ଟ୍ରୋଲ କରନ୍ତୁ, ଆଗକୁ ଜମା ବଢ଼ନ୍ତୁ ନାହିଁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ତା ନହେଲେ ସମ୍ମାନ ଉପରେ ଆପଣଙ୍କୁ ଆତ୍ମଶାନ୍ତି ମିଳିବ ନାହିଁ, ପ୍ରୀତି ହାନି ହେବ, ପ୍ରେମରେ ବାଧା ଆସିବ, ଆପଣଙ୍କ ସମ୍ମାନ ଉପରେ ବାଧା ପ୍ରାପ୍ତ ହେବ। ତେଣୁକରି ଯାହା କରିବେ ସ୍ଥିତି ଆଉ ସୀମାରେ ରହିକି କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ସୂଚନା ଦିଆଯାଉଛି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ଏଇ ସିଂହ ରାଶିର ବ୍ୟକ୍ତିମାନେ ସୀମା ଅର୍ଥାତ ସକାରାତ୍ମକ ଭାବନା, ଆଉ ସେ ନକାରାତ୍ମକ ଭାବନା ଭିତରେ ଯଦି ଆପଣଙ୍କ ମନ ଘୋଡ଼ା ଯେମିତି ଚାହୁଁଛି ସେମିତି ଗତି କରିବାକୁ ଉଦ୍ୟମ ଜାରି ରଖୁଛନ୍ତି, ଭାବନା ଭିତରେ କିଛି ରଖୁନାହାନ୍ତି, ଯାହା ଆସିଲା ମୁଣ୍ଡକୁ ତା ପ୍ରୟୋଗ ଆରମ୍ଭ କରିଦେଲେ, ତାହେଲେ ତାର ପରିଣାମ ହିଁ ଆପଣ ଦିନେ ଅନୁଭବ କରିବାକୁ ପଡ଼ିବ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ଏ ରବି ହେଉଛନ୍ତି ସକଳ ସୃଷ୍ଟିର ଆଧାର। ତେଣୁ ରବିଙ୍କ ତେଜ, ସେ ଗ୍ରହରାଜ, ଗ୍ରହଶ୍ରେଷ୍ଠ। ତେଣୁ ସେ ସନ୍ତୁଷ୍ଟ ରହିଲେ ଆପଣଙ୍କ ଭିତରେ ସକାରାତ୍ମକ ଗୁଣର ପ୍ରଭାବ ଜାଗ୍ରତ ହୋଇଥାଏ। ଜାଗ୍ରତ ହେଲେ ଆପଣ ବହୁ ଉନ୍ନତି। ସିଂହ ଯେପରି ଜଙ୍ଗଲରେ ବିନା ନିର୍ଭୟରେ ବିଚରଣ କରିପାରେ, ସମାଜରେ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନେ ଆପଣମାନେ ବିନା ସାହସରେ, ବିନା ନିର୍ଦ୍ୱନ୍ଦ୍ୱ ସାହସରେ ଆପଣ ବିଚରଣ କରିପାରିବେ, ଧନ ପାଖରୁ ଆରମ୍ଭ କରି ସାହସ କ୍ଷମତା ପର୍ଯ୍ୟନ୍ତ। କିନ୍ତୁ ତାହାକୁ ଆପଣ ହରେଇ ଦେଉଛନ୍ତି। ଏହି ନକାରାତ୍ମକ ଗୁଣକୁ ମନରୁ ପରିହାର କରିବାକୁ ହେଲେ ଆପଣ ଯଦି କରି ନ ପାରୁଛନ୍ତି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣ ଏକମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ।
କାଳକ୍ରମଶଃ ଧୀରେ ଧୀରେ ଭାଗ୍ୟର ପରିବର୍ତ୍ତନ ଆସିବ। ଯେତେ ନକାରାତ୍ମକ ଗୁଣ ପାଇଁ ଯେଉଁ କୁପ୍ରଭାବ, ଯେଉଁ ଟେନସନ୍, ଯେଉଁ ସମସ୍ୟା ଯାହା ଘରେଇଛନ୍ତି, ଯାହା ଘଟଣା ଦୁର୍ଘଟଣା ଘଟୁଛି, ସବୁ ସମସ୍ୟା ସମାଧାନ ହେବ। ଆଗକୁ କେବେ ଏମିତି ହେବ ନାହିଁ। ତେଣୁ ଆପଣମାନେ ଏକମୁଖୀ ରୁଦ୍ରାକ୍ଷରଟେ ଧାରଣ କରନ୍ତୁ, ଭାଗ୍ୟ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ। ତେବେ ମନେ ରଖନ୍ତୁ ମୋର ପ୍ରିୟ ସିଂହରାଶିର ବ୍ୟକ୍ତିମାନେ, ତିନୋଟି ଜିନିଷ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ। କ'ଣ ସେ ତିନୋଟି ଜିନିଷ ନା ଦୁଷ୍ଟ ସାଥୀ, ସ୍ୱାର୍ଥ ଆଉ ନିଦ। ନିଦ ଯଦି ଆପଣଙ୍କୁ ବାରମ୍ବାର ଆସୁଛି, କେବେ ବି ଶୁଅନ୍ତୁ ନାହିଁ। ଆଉ ସ୍ୱାର୍ଥ ରଖିକି କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବା ବା ତାକୁ ଆଦରିତ କରିବା ଉଚିତ ନୁହଁ। ଦୁଷ୍ଟ ସାଥୀ, ଯେଉଁ ସାଥୀ ତାର ବଚନରେ ପ୍ରେମ ନଥାଏ ବା ସ୍ନେହ ନଥାଏ, ସେ ସାଥୀ। ତେଣୁ ସେହିପରି ଭାବରେ ଆପଣ ମନେ ରଖନ୍ତୁ, ନକାରାତ୍ମକ ଏପରି ଗୁଣ କିଛି ଆପଣଙ୍କ ଠାରୁ ପରିହାର ଯଦି କରିପାରୁଛନ୍ତି, ଆପଣଙ୍କୁ ମଧ୍ୟ ଭାଗ୍ୟର ସାଥ ନିଶ୍ଚିତ ମିଳିଯାଉଛି। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ଡେଭିଲ୍ କାର୍ଡ଼। ଇଏ ନେଗେଟିଭ୍ କାର୍ଡ଼ ଅଛି, ଟ୍ୟାରୋ ଡ୍ୟାଗ୍ର ସବୁଠୁ ବଡ଼ ଭୟଙ୍କର ନେଗେଟିଭ୍ କାର୍ଡ଼ ଇଏ। ସାବଧାନ ଟିକେ ଆଜି ରହିବା ଆବଶ୍ୟକ ରହୁଛି। ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି, ଖରାପ ଲୋକ ଯେ କି ଆପଣଙ୍କ କାର୍ଯ୍ୟକୁ ବାରମ୍ବାର ଖରାପ କରିବାର ଯୋଗ ଦେଖାଦେଉଛି। ତେଣୁ ଆପଣ ଭାବୁଛନ୍ତି ଆପଣଙ୍କର ଏମାନଙ୍କର ସାଥ ଛାଡ଼ିଦେବେ, ଚାଲିଯିବେ, କିନ୍ତୁ ଯାଇପାରିବେ ନାହିଁ। ଆପଣଙ୍କର ଭିତରେ ବି କିଛି ଖରାପ ଗୁଣ ରହୁଛି। ନଚେତ କାହାର କୌଣସି ଖରାପ ବାକି ବ୍ୟକ୍ତି ଏମିତି ବି ହେଇପାରନ୍ତି, କିନ୍ତୁ କୁସଙ୍ଗ ହେଇପାରେ ସେ କିମ୍ବା ଖରାପ ଅଭ୍ୟାସ ହେଇପାରେ। ତୁରନ୍ତ ଏହାକୁ ବର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବହୁତ ଆଜି ପାୱାର ଲସ୍ ଅନୁଭବ କରିବେ, କଣ୍ଟ୍ରୋଲରେ କିଛି ରହିବାର ଯୋଗ ଦେଖାଯାଉ ନାହିଁ। ତେଣୁ ନିର୍ଭରକର୍ତ୍ତା ଯଦି ମନ ଭିତରେ ଜାତ ହେଉଛି, ତାହେଲେ ଉଚିତ ମାର୍ଗରେ ରହିବା ଉଚିତ। ତାହା ହେଉଛି ସକାରାତ୍ମକ ଗୁଣ। ସକାରାତ୍ମକ ଗୁଣ ପରିବର୍ତ୍ତେ ଯଦି ଖରାପ ଗୁଣରେ କିଛି ମନ ଉଦ୍ୟମ ଜାରି ରହୁଛି, ତାହେଲେ ଜାଣନ୍ତୁ ଆଜିର ଖରାପ ଗୁଣଟି କାଲି ଆପଣଙ୍କ ଭାଗ୍ୟକୁ ବିବର୍ଷିତ କରିଦେଉଛି। ସେ ଖରାପ ଗୁଣ ଦିନେ କରିସାରିଲା ପରେ ତାର କେତେ ଦିନ ପର୍ଯ୍ୟନ୍ତ ତାର ଭୋଗାଭୋଗ ମଣିଷ ଶରୀରରେ ଆସେ, ସେଟାକୁ ଯିଏ ସାମ୍ନା କରେ ସେ ହିଁ କେବଳ ତାର ପରିଣାମଟା ଜାଣିଥାଏ। ତେଣୁ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନେ ଏକ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଚାରିମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ନିଶ୍ଚିତ ଭାବରେ ସକାରାତ୍ମକ ଗୁଣରେ ପରିଣତ ହୋଇ ଉଦ୍ଧାର ପାଇଯିବେ। ସବୁ କ୍ଷେତ୍ରରେ ଆପଣଙ୍କର ପ୍ରତିକାର ଅଛି ଏବଂ ସେ ପ୍ରତିକାରର ବି କିଛି କରାମତି ଅଛି, ସେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ଆଲୋକପାତ କରିଥାଏ। ତେବେ ମନେ ରଖନ୍ତୁ ମୋର ପ୍ରିୟ ଯାହାକି କନ୍ୟା ରାଶିର ବ୍ୟକ୍ତିମାନେ, ମଣିଷ ଜୀବନରେ ତିନୋଟି ଜିନିଷରେ ସବୁବେଳେ ମନ ଲଗାଇ ରଖିବା ଆବଶ୍ୟକ ଅଛି। କ'ଣ ସେ ତିନୋଟି ଜିନିଷ? ଈଶ୍ୱର, ପରିଶ୍ରମ ଆଉ ବିଦ୍ୟା। ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଭରସା ରଖିବାକୁ ହେଲେ ସକାରାତ୍ମକ ଗୁଣ ଆବଶ୍ୟକ। ଆଉ ପରିଶ୍ରମ ନ କଲେ କୌଣସି କର୍ମର ଫଳ ପ୍ରାପ୍ତି ହୋଇନଥାଏ। ଆଉ ବିଦ୍ୟା ବା ବୁଦ୍ଧି ଯଦି ଆପଣ ବ୍ୟବହାର ଉଚିତ ମାର୍ଗରେ ନ କରୁଛନ୍ତି, ତାହେଲେ ଆପଣ ସେଇ କୁପଥରେ ପରିଚାଳିତ ହୋଇ ଆପଣଙ୍କ ଜୀବନକୁ ବର୍ବାଦ ଆପଣ କରିଦେଇପାରିବେ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ପେଜ୍ ଅଫ୍ ସୋର୍ସ କାର୍ଡ଼ ଆସିଛି। ଏଇ ପେଜ୍ ଅଫ୍ ସୋର୍ସ କାର୍ଡ଼ ଯାହା ଆପଣଙ୍କୁ ସୂଚନା ଦେଉଛି, ଆପଣ ସାବଧାନରେ ରହିବା ଆବଶ୍ୟକତା ଅଛି। ଧୈର୍ଯ୍ୟର ସହିତ ରହିବାର ଆଜି ଯୋଗ ଅଛି। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପାଟି ତୁଣ୍ଡ କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣ କାହା ମୁହଁରେ ଏମିତି କିଛି କଥା କହିଦେଇ ପାରନ୍ତି ଯାହା ପାଇଁ ପୁଣି ଆପଣଙ୍କୁ ଭାବିବାକୁ ପଡ଼ିପାରେ। ତେଣୁ ରିଲେସନରେ ଆଜି ଅଯଥା କଳି ଝଗଡ଼ା ପାଟିତୁଣ୍ଡ ହେଇପାରେ। ସିଙ୍ଗଲ ଥିବା ରିଲେସନ ଆସୁଥିବା ବ୍ୟକ୍ତିମାନେ ସମୟ ସେମାନଙ୍କୁ ଆଦୌ ଉଚିତ ନାହିଁ। ମନି କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। ଯଦି ଚାକିରି ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ଏହା ବି ମଧ୍ୟ ଭଲ ହେବାର ଯୋଗ ଦେଖାଦେଉଛି, କିନ୍ତୁ ବିଳମ୍ବରେ ଏ କାର୍ଯ୍ୟ ପରିଣତ ହେବାର ହିଁ ଯୋଗ ଦେଖାଦେଉଛି। ତେବେ ମୋର ପ୍ରିୟ ତୁଳା ରାଶି, ଆଜି ଆପଣ ନିଜ ବୁଦ୍ଧି ବଳରେ କିଛି କାର୍ଯ୍ୟ ନ କରିବାର ଯୋଗ ଦେଖାଦେଉଛି। ଆଜି ପରାଶ୍ରିତରେ, ପରର ଆଶ୍ରୟରେ, ପରର ପଛରେ, ଅନ୍ୟର ପଛରେ, ଅନ୍ୟର କଥାରେ ଏମିତି ଆପଣ ଆଜି ଗତି କରିବାର ଅଛି। ତେଣୁ ଏସବୁକୁ ମନରୁ ଯା ବାହାର କରିଦିଅନ୍ତୁ, ସ୍ୱଚ୍ଛ ମନ କରନ୍ତୁ। ମୋର ପ୍ରିୟ ତୁଳା ରାଶି, ଜୀବନ ପଥରେ ଯେତେ କଣ୍ଟା ଝଣ୍ଟା ଝଡ଼ ଝଞ୍ଜା ଉତ୍ଥାନ ପତନ ଭାବରେ ଗତି କରୁଛି ସମୟ, ସେଥିରେ ଅଣନିଶ୍ୱାସ ହେଇଯାଉଛନ୍ତି। ଆଗକୁ ବୟସ ସରି ସରି ଆସୁଛି। ବୟସ ଯେତେ ସରି ସରି ଆସିବ, ସେତେ ଛାତି ଦୁର୍ବଳ ହେଲେ ଆପଣ ଏହାକୁ ସହ୍ୟ କରିବା ଅସମ୍ଭବ ହେଇଯିବ। ତେଣୁ ଏବେ ବି ସମୟ ଅଛି। ଦୁଇ ନାକ ପୁଡ଼ା ଯେମିତି, ଦୁଇ ଆଖି ପୁଡ଼ା ଯେମିତି, ସେମିତି ମଣିଷର ପ୍ରକୃତି ମଧ୍ୟ ନକାରାତ୍ମକ ଆଉ ସକାରାତ୍ମକ ପ୍ରଭାବ ମଧ୍ୟ ମଣିଷକୁ ପ୍ରଦାନ କରିଛନ୍ତି ଭଗବାନ। ତେଣୁ ଏ ସକାରାତ୍ମକ ଗୁଣକୁ ଆବରଣ ବା ଆପଣାର କରିବା ପାଇଁ ଆପଣ ଉଦ୍ୟମ ଯଦି ଜାରି ରଖିଥାନ୍ତେ ବା ଜାରି ରଖିବାକୁ ଚେଷ୍ଟା କରନ୍ତେ, କ୍ଷମା ପ୍ରତ୍ୟେକ ଜିନିଷରେ ଅଛି, ମାନେ ଭାଗ୍ୟର ପରିବର୍ତ୍ତନ ଆପଣଙ୍କର ଅବଶ୍ୟ ହୋଇଥାଏ। କିନ୍ତୁ ସକାରାତ୍ମକ ଗୁଣ ଆପଣଙ୍କୁ ଆଗକୁ ଛାଡ଼ିବାକୁ ଦେଉନାହିଁ। ତେଣୁ ଏ ସକାରାତ୍ମକ ଗୁଣକୁ କିପରି ପରିହାର କରିବେ? ଏହାକୁ ପରିହାର କରିବାକୁ ହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ଷଡ଼ମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। ଏହି ଷଡ଼ମୁଖୀ ରୁଦ୍ରାକ୍ଷର ଆପଣଙ୍କୁ କୁପଥରୁ ସୁପଥକୁ ପରିଚାଳିତ କରିବ, ଭାଗ୍ୟର ଉନ୍ନତି ନିଶ୍ଚିତ କରିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ।
ସବୁବେଳେ ମନେ ରଖନ୍ତୁ, ତିନୋଟି ଜିନିଷ କେବେ ବି ଭୁଲିବ ନାହିଁ ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ। କ'ଣ ସେ ତିନୋଟି ଜିନିଷ ନା ଋଣ, ଦାୟିତ୍ୱ ଆଉ ରୋଗ। ଋଣ ସମସ୍ୟା ଆଣିଥିଲେ ମଧ୍ୟ ତାକୁ କେବେ ଭୁଲିବ ନାହିଁ। ଦାୟିତ୍ୱ ବହନ କରିବାକୁ ଅଛି ମାନେ ତାକୁ କେବେ ଅବହେଳା କରନ୍ତୁ ନାହିଁ। ଆଉ ରୋଗ ଅଛି ମାନେ ତାକୁ ଉଚିତ ଯତ୍ନ କରିବାକୁ ହୋଇଥାଏ। ତେଣୁ ସେହିପରି ଯେମିତି ୟାକୁ ଭୁଲିବ ନାହିଁ, ସେମିତି ମଧ୍ୟ ସକାରାତ୍ମକ ଗୁଣକୁ କେବେ ଭୁଲନ୍ତୁ ନାହିଁ, ନକାରାତ୍ମକ ଗୁଣକୁ ଭୁଲି ଯାଆନ୍ତୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଛି। ତେଣୁ ଇଏ କାର୍ଡ଼ ଆପଣଙ୍କର ବହୁତ ସୁନ୍ଦର କାର୍ଡ଼ ଅଛି। ଭାଗ୍ୟ ଆପଣଙ୍କ ସାଥିରେ ଆଜି ରହିବ। ଆପଣଙ୍କର ଇଚ୍ଛା ଧୀରେ ଧୀରେ ପୂରଣ ହେବ, କାରଣ ଏ ଚକ୍ର କେତେବେଳେ ବି ବୁଲି ଯାଇପାରେ। ଆପଣ ଟିକେ କ୍ରୋଧକୁ କଣ୍ଟ୍ରୋଲ କରିବା ଆବଶ୍ୟକ ଅଛି। ଆପଣ ଯଦି ସକାରାତ୍ମକ ଭାବନାରେ ସମୟକୁ ନେଉଛନ୍ତି, ଭଗବାନ ଏ ଚକ୍ରକୁ ଧର୍ମ ପଥରେ ଆପଣଙ୍କ ଭାଗ୍ୟକୁ ଖୋଲିବାର ସାହାଯ୍ୟ କରିଥାଏ। ଯଦି ଆପଣ ଉଦ୍ୟମ ନକାରାତ୍ମକ ଭାବନା ପଥରେ ଗତି କରୁଥାନ୍ତି, ଏ ଚକ୍ର ବୁଲିଯିବ। ଯେଉଁ କର୍ମ କରିବେ ତାର ଫଳ ହିଁ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ବହୁତ ବଡ଼ ପରିବର୍ତ୍ତନ ଆଜି ଆପଣଙ୍କ ଠାରେ ଦେଖିବାକୁ ମିଳିବ। ଲକ୍ ଆପଣଙ୍କର ସାଥ ଦେଉଛି। ଯଦି ବି ଭଲ କର୍ମ କରୁଥିବେ, ଭଗବାନ ଆପଣଙ୍କୁ ବହୁତ ସହାୟ ହେବେ। ଆପଣଙ୍କ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇ ଆପଣଙ୍କୁ ନିଶ୍ଚିତ ଭାବରେ ପହଞ୍ଚେଇ ଦେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ମନ ପ୍ରସନ୍ନତା ରହିବ, ଆପଣ ଖୁସି ରହିବେ, ଆତ୍ମତୃପ୍ତି ରହିବ। ତେବେ କାହିଁକି ଆତ୍ମତୃପ୍ତି ଯେଉଁ ଗୋଟିଏ ଦିନ ପାଇଁ ଆସୁଛି, ତାହା କାହିଁକି ଜୀବନ ସାରା ଭିତରେ ନ ଆସିବ? କିନ୍ତୁ ସେ ବାଟକୁ ଆପଣ ପାଶୋରି ଦେଇଛନ୍ତି, ଭୁଲି ଯାଇଛନ୍ତି। ଆପଣମାନେ ସବୁବେଳେ ଉଚିତ ପଥ, ସତ ପଥ, ଖାଲି ମୁହଁରେ କହିଲେ ହେବନି, କର୍ମ କରିବା ଆବଶ୍ୟକ। ତେଣୁ ଆପଣ ସେହି ସକାରାତ୍ମକ ଶକ୍ତିକୁ ଆଣିବା ପାଇଁ ଯଦି ଆଣି ନ ପାରୁଛନ୍ତି ବା ବାରମ୍ବାର ଆପଣଙ୍କ ଭିତରେ ନକାରାତ୍ମକ ଗୁଣର ଭାବନା ଜାଗ୍ରତ କରାଉଛି, ତାହେଲେ ଆପଣ ଏକ କାମ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ଆପଣ ତିନିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, କାହିଁକି ଏଇ ତିନିମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କରିବେ ନା, ଏଇ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ଆପଣଙ୍କ ମନ ଭିତରେ ସବୁବେଳେ ସକାରାତ୍ମକ ଭାବନା ଜାଗ୍ରତ କରାଇଥାଏ, କୁପଥରୁ ଆପଣଙ୍କୁ ସୁପଥକୁ ପରିଚାଳିତ କରିଥାଏ। ଆପଣ କେବେ ବି ଭୁଲ ପଥରେ ଯିବାକୁ ଆପଣଙ୍କୁ ସେ ରକ୍ଷା କରିଥାଏ, ଭୁଲ ପଥରେ ଯିବା ପାଇଁ ପ୍ରତିବନ୍ଧକ ଭାବରେ ଛିଡ଼ା ହୋଇଥାଏ, ବିବେକକୁ ଜାଗ୍ରତ କରିଥାଏ। ତେଣୁ ମଙ୍ଗଳ ଯେଉଁଠି ସନ୍ତୁଷ୍ଟ ହେବେ, ସବୁ ଅମଙ୍ଗଳ ସେଠି ଖଣ୍ଡନ ହୋଇଥାଏ। ମଙ୍ଗଳଙ୍କ ଅସନ୍ତୁଷ୍ଟ ପ୍ରଭାବରେ ସବୁକିଛି ଅମଙ୍ଗଳ ହୋଇଥାଏ, ଗୃହଠାରୁ ବିବାହ ପର୍ଯ୍ୟନ୍ତ, ସ୍ୱାମୀ ସ୍ତ୍ରୀ ପାଖରୁ ମନମତାନ୍ତ ପାଖରୁ ଆରମ୍ଭ କରି ଋଣ ଧାର କରଜ ରୋଗ ପର୍ଯ୍ୟନ୍ତ। ତେଣୁ ଅମଙ୍ଗଳ ସବୁଥିରେ ହେଇଥାଏ। ତେଣୁ ସେ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ତିନିମୁଖୀ ରୁଦ୍ରାକ୍ଷରଟି ଆପଣ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ଭାଗ୍ୟର ପରିବର୍ତ୍ତନ ଆଣିବା ପାଇଁ ଆପଣ ଉଦ୍ୟମ ଜାରି ରଖନ୍ତୁ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, এই ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ତିନି ଜଣଙ୍କୁ ସମ୍ମାନ ସବୁବେଳେ କରିବା ଉଚିତ। କେବେ ବି ଭୁଲନ୍ତୁ ନାହିଁ ତିନି ଜଣଙ୍କୁ। କେଉଁ ତିନି ଜଣଙ୍କୁ ଆପଣ ସମ୍ମାନ କରିବା ଆବଶ୍ୟକ ଅଛି ନା, ତିନି ଜଣ ହେଲେ ମା, ବାପା, ଗୁରୁ। କେବେ ବି ଏମାନଙ୍କୁ ପାଶରନ୍ତୁ ନାହିଁ ମନରୁ, ଏମାନଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ଯଦି ଆପଣଙ୍କର ମା, ବାପା, ଗୁରୁ ଅଛନ୍ତି, ତାଙ୍କୁ ଉଚିତ ସେବା କରନ୍ତୁ, ତାଙ୍କ କୃପା ଆଶୀର୍ବାଦ ନିଅନ୍ତୁ। ସେମାନେ ନିଶ୍ଚିତ ତାଙ୍କ ଆଶୀର୍ବାଦରୁ ଆପଣଙ୍କୁ ସୁପଥ ସୁଗାମୀ ଦେଖାଦେବ। ଆଉ ତା ନହେଲେ ନିଜର ପିତା ମାତା କିମ୍ବା ଗୁରୁଜନକୁ ଯଦି ଉଚିତ ସମ୍ମାନ ନ ମିଳେ, ତାଙ୍କ ଆତ୍ମସନ୍ତୁଷ୍ଟ ନ ମିଳେ, ତାହେଲେ ଆପଣଙ୍କ ଭାଗ୍ୟରେ ମଧ୍ୟ ନକାରାତ୍ମକ ଗୁଣର ରାଜନୀତି ଚାଲିଥାଏ। ତେବେ ଆସନ୍ତୁ ମୋର ପ୍ରିୟ ବିଛାରାଶି, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ କରିବା ପାଇଁ ଆପଣ ତିନିମୁଖୀ ରୁଦ୍ରାକ୍ଷରକୁ ଧାରଣ କରିବା ପାଇଁ ପ୍ରସ୍ତୁତ ହୋଇ ନିଶ୍ଚିତ ଭାବରେ ଭାଗ୍ୟର ଉନ୍ନତି କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ କାର୍ଡ଼ ଆସିଛି। ସମସ୍ତଙ୍କୁ ଭଲ ପାଇବା ଭିତରେ ହଁ ଆପଣ ବାନ୍ଧି ରଖିବେ। କଥାରେ ବା କାର୍ଯ୍ୟରେ ମାଧୁର୍ଯ୍ୟତା ରଖିଲେ କିଛି ଲାଭ ହେବ ନାହିଁ। କର୍ମ ହିଁ ସେମିତି ଭଲ ହେବା ଦରକାର। ତେଣୁ ମୋର ପ୍ରିୟ ଧନୁରାଶି, ଆପଣ ଯେଉଁ ମାୟା ଜାଲ ଭିତରେ ଛନ୍ଦି ହେଇଛନ୍ତି, ଯେଉଁ ଆଭରଣ ଭିତରେ ବାନ୍ଧି ହେଇଛନ୍ତି, ଆପଣ ସମସ୍ତଙ୍କୁ ସ୍ନେହ ଆଦର ଦେଲେ ବି ମଧ୍ୟ ଆଜି ଆପଣଙ୍କର କାର୍ଯ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଯୋଗ ଦେଖାଦେବ ନାହିଁ। କାର୍ଯ୍ୟ ହାନି ହେବାର ସ୍ଥିତି ଦେଖାଦେଇପାରେ। କାହିଁକି ନା କିଛି ବି କଳ୍ପନା ଭିତରେ କାଳ ଆପଣଙ୍କର ରହିଯାଉଛି। ମୁଖରେ ହସ ଥିଲେ ଅନ୍ତରରେ ଦୁଃଖ ରହିଯାଉଛି। ମଧୁର ବଚନ ଥିଲେ ମଧ୍ୟ ବିଷର କିଛି ଶବ୍ଦ ରହିଯାଉଛି। ତେଣୁ ଏ ହେଉଛି ନକାରାତ୍ମକ ପ୍ରଭାବ। ତେଣୁ ଏ ନକାରାତ୍ମକ ପ୍ରଭାବକୁ ଆପଣ ଦୂରୀଭୂତ କରିବା ପାଇଁ ଆପଣଙ୍କ ରାଶି ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷରଟେ ଧାରଣ କରିବା ଆବଶ୍ୟକ ଅଛି। ବୃହସ୍ପତି ଏମିତି ଏକ ଦେବଗୁରୁ, ବୃହସ୍ପତିଙ୍କର ପ୍ରଭାବ, ତାଙ୍କର ଦାରିଦ୍ରତାକୁ ଏ ପୃଥିବୀରେ କେହି ବି ସହ୍ୟ କରିପାରି ନାହାନ୍ତି। ଆଉ ସେ ଦେବଗୁରୁ ବୃହସ୍ପତି ଥରେ ଯଦି ସନ୍ତୁଷ୍ଟ ହୋଇଥାନ୍ତେ, ତାହେଲେ ଆପଣ କେଉଁ ସୀମାରେ କେଉଁଠି ଯାଇ ପହଞ୍ଚିବେ, ଆପଣ ନିଜକୁ ନିଜେ ଅନୁଭବ କରିନିଅନ୍ତୁ। ଆପଣମାନେ ବଡ଼ ବଡ଼ ତାମଡ଼ା ତାମଡ଼ା ଲୋକଙ୍କ ସହିତ ସୁସମ୍ପର୍କ ଆପଣଙ୍କର ଯୋଡ଼ି ହେଇଯିବ, କିନ୍ତୁ ତାମଡ଼ା ତାମଡ଼ା ଧନ ଆପଣଙ୍କ ପାଖରେ ରହୁନଥିବ। କାହିଁକି ନା ବୃହସ୍ପତି ଆପଣଙ୍କୁ ଦେଖାଉଛନ୍ତି, ଯେଉଁଭଳି ଉଚ୍ଚ ଲୋକଙ୍କ ପାଖରେ ବସିବାର ଅଧିକାର ମିଳୁଛି, ଉଚ୍ଚ ଆସନରେ ଉଚ୍ଚ ଧନ ଆପଣଙ୍କର ପାଇବାର ବି ଅଧିକାର ଅଛି, ତାହେଲେ କାହିଁକି ମିଳୁନି? ତାର କିଛି ନକାରାତ୍ମକ ଭାବନା ଆପଣଙ୍କ ସମୟକୁ ବର୍ବାଦ କରିଦେବାକୁ ଉଦ୍ୟମ ଜାରି ରଖୁଛି। ସେ ନକାରାତ୍ମକ ଗୁଣକୁ ଦମନ କରିବା ପାଇଁ ଆପଣଙ୍କ ରାଶିର ଅଧିପତି ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର କାହିଁକି ଧାରଣ କରିବେ ନା, ମନ ଭିତରେ ଦୁଇଟି ପଥ ସବୁବେଳେ ବିବେକ, ଆତ୍ମବିବେକ କିମ୍ବା ଆତ୍ମା ପରମାତ୍ମା କିମ୍ବା ଦୁଇ ନୟନ, ଦୁଇ ନାକ, ଦୁଇ କାନ ଯେମିତି ରହିଥାଏ, ସେମିତି ନକାରାତ୍ମକ ଭାବନା, ସକାରାତ୍ମକ ଭାବନା ମଧ୍ୟ ଆପଣଙ୍କ ଠାରେ ଅଛି।
ତେଣୁ ଇଏ ନକାରାତ୍ମକ ଭାବନା ସକାରାତ୍ମକକୁ ଦମନ କରି ସେ ସବୁବେଳେ ଅଗ୍ରିମ ଅଧିକାର ଲାଭ କରୁଛି। ତାହାକୁ ଦମନ କରିବାକୁ ହେଲେ ଆପଣଙ୍କର ବୁଦ୍ଧି ବିବେକ ଯେତେ ଚେଷ୍ଟା କଲେ ମଧ୍ୟ ପରିବର୍ତ୍ତନ ପୁଣି ସେ ପରିବର୍ତ୍ତନ ହେଇଯାଉଛି। କାହିଁକି ନା ଏହାକୁ ଦମନ କରିବାକୁ ହେଲେ ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚମହାଭୂତର ତତ୍ତ୍ୱର ଅନୁସାରେ ଏହାକୁ ଧାରଣ କଲେ ଆପଣଙ୍କର ନିଶ୍ଚିତ ଆପଣଙ୍କର ଏଇ ନକାରାତ୍ମକ ଭାବନା ଦମନ ହୋଇ ସକାରାତ୍ମକରେ ପରିଚାଳିତ ନିଶ୍ଚିତ ହେବ। ତେବେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣମାନେ ତିନୋଟି ଜିନିଷ ସବୁବେଳେ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରନ୍ତୁ: କାମ, ଲୋଭ ଆଉ ମନ। ମନକୁ କେବେ ଉଡ଼େଇ ଦିଅନ୍ତୁ ନାହିଁ, ଲୋଭକୁ କେବେ ଅଧିକ ଆକର୍ଷଣ କରନ୍ତୁ ନାହିଁ, କାମକୁ କେବେ ବାନ୍ଧି ରଖନ୍ତୁ ନାହିଁ। ତେଣୁ ସେହିପରି ନକାରାତ୍ମକ ଭାବନାକୁ ମଧ୍ୟ ଏମିତି ସବୁବେଳେ ଆୟତ୍ତ କରିବା। ତିନୋଟି ଜିନିଷ ଯେମିତି ଆୟତ୍ତ କରିବା ଉଚିତ, ଆଉ ସେମିତି ନକାରାତ୍ମକ ଗୁଣକୁ ମଧ୍ୟ ଆୟତ୍ତ କରିବା ଉଚିତ। ତା ନହେଲେ ସେ ଲଗାମ ଛଡ଼ା ହୋଇ ଭାଗ୍ୟର ବିପର୍ଯ୍ୟିତ ସମୟକୁ ଆପଣଙ୍କୁ ଦେଇଦେଇଥାଏ। ଆପଣ ଛଟପଟ ହେବାର ଯୋଗ ଭାଗ୍ୟରେ ଅବଶ୍ୟ ଦେଖା ଦେଇଥାଏ। ଏବେ ଆସନ୍ତୁ ଦେଖିବା ଯାହାକି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ଲାଇଫରେ କିଛି ନୂଆ ଦିଗ ଆଜି ଖୋଲିବାର ଯୋଗ ଦେଖାଦେଉଛି। ତେଣୁ ବାହାଘର ସମ୍ବନ୍ଧୀୟ ହେଉ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ହେଉ କିମ୍ବା ଯେକୌଣସି ଗୋଟେ କାର୍ଯ୍ୟ ହେଉ, ଆପଣ ନୂଆ ରିଲେସନ୍ ହେଉ, ନୂଆ ବିଜନେସ୍ ହେଉ, ଯେକୌଣସି ହେଉ, କିଛି ନାହିଁ କିଛି ଗୋଟେ ଏମିତି କାର୍ଯ୍ୟ ଦେଖାଦେବ। କିନ୍ତୁ ସେ କାର୍ଯ୍ୟ ଆସିଲା ପରେ ବି ତଥାପି ଆପଣଙ୍କର ମନ ଆଜି ଠିକ୍ ରହିବ ନାହିଁ। ଇଏ ପଜିଟିଭ୍ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଭଗବାନ ଗିଫ୍ଟ ଭାବରେ ପ୍ରଦାନ କରିବେ। ହୁଏତ ସେ ଭଲ କିମ୍ବା ମନ୍ଦ ହେଇପାରେ, କିନ୍ତୁ ତଥାପି ଆପଣଙ୍କର ମନ ଆଜି ଚିନ୍ତାଗ୍ରସ୍ତ ରହିବ। କାହିଁକି ଚିନ୍ତାଗ୍ରସ୍ତ ରହିବ ନା ସେ ଉଚିତ କାର୍ଯ୍ୟ ବୋଧେ ଆପଣଙ୍କର ନୁହଁ, ସେ ଆପଣଙ୍କର କିଛି ମଙ୍ଗଳ କାର୍ଯ୍ୟ ନୁହଁ ବୋଧେ। ଆପଣଙ୍କର ଯେଉଁ କାର୍ଯ୍ୟ ହେଉନା କାହିଁକି, ତଥାପି କିଛି ଅତୃପ୍ତ ରହିଯିବ, ଚିନ୍ତାଗ୍ରସ୍ତ ଆପଣ ରହିବାକୁ ବାଧ୍ୟ ହେବେ। ଆପଣଙ୍କ ଭିତରେ ଥିବା ନକାରାତ୍ମକ ଗୁଣକୁ ଆପଣ ପରିତ୍ୟାଗ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ମୋର ପ୍ରିୟ ଯାହାକି ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଏଇ ମକର ରାଶିର ବ୍ୟକ୍ତିମାନେ ଏଇ ନକାରାତ୍ମକ ଗୁଣ ଯେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଦୂରୀଭୂତ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ବିପର୍ଯ୍ୟିତ ହୋଇଥାଏ। ଆପଣଙ୍କ ସମୟ ଆପଣଙ୍କୁ ସାଥ ଦେଇନଥାଏ। ବିଭିନ୍ନ ସମସ୍ୟାରେ ଆପଣଙ୍କ ମାଇଣ୍ଡକୁ ବିଭ୍ରାନ୍ତ କରିଥାଏ। ସମସ୍ୟା ଭିତରେ ଛନ୍ଦି ହୋଇଥାନ୍ତି। କିଏ ବି ଜୀବନକୁ ନେଇକି ଯାଇଥାଏ, କିଏ ଭାଗ୍ୟକୁ ଆଦରିକି ବି ମଧ୍ୟ ରହିଥାଏ। ତେଣୁ ଏ ନକାରାତ୍ମକ ଗୁଣ କ'ଣ, କାହିଁକି ତାକୁ ଛାଡ଼ି ପାରୁନାହାନ୍ତି? ଯଦି ଛାଡ଼ି ନ ପାରୁଛନ୍ତି, ତାର ଏକ ଉପାୟ ଅଛି। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିକୁ ସର୍ବପ୍ରଥମେ ସନ୍ତୁଷ୍ଟ କରିବା ନିମିତ୍ତ ଆପଣ ସପ୍ତମୁଖୀ ରୁଦ୍ରାକ୍ଷରଟି ଧାରଣ କରିବା ଆବଶ୍ୟକ ଅଛି। ଶନି ହେଉଛନ୍ତି କର୍ମର ଫଳଦାତା, ନ୍ୟାୟ ପ୍ରତୀକ। ତେଣୁ ଆପଣ ଯେଉଁ କର୍ମ କରିବେ, ମନ୍ଦ କର୍ମ କଲେ ମନ୍ଦ ଫଳ, ଭଲ କର୍ମ କଲେ ଭଲ ଫଳ। ଆପଣ କହିବେ ମୁଁ ଭଲ କର୍ମ କରୁଛି, ହୁଏତ ଆପଣଙ୍କ ହିସାବରେ ସେଇଟା ଭଲ ହେଇପାରେ, ଭଗବାନଙ୍କ ଖାତାରେ ମନ୍ଦ ହେଇପାରେ। ନ୍ୟାୟର ପ୍ରତୀକ ଭଗବାନ। ତେଣୁ ଶନିଦାତା ହେଉଛନ୍ତି, ଶନି ଦେବତା ହେଉଛନ୍ତି ନ୍ୟାୟର ପ୍ରତୀକ। ତେଣୁ କିଛି ମଣିଷ ଜାଣିନଥାଏ। ତେଣୁ ମଣିଷ ଶନି ଦେବତାଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ, ଆପଣଙ୍କୁ ସୁପଥରେ ପରିଚାଳିତ କରିବା ନିମିତ୍ତ ଆପଣ ସପ୍ତମୁଖୀ ରୁଦ୍ରାକ୍ଷର ଯଦି ଧାରଣ କରୁଛନ୍ତି, ଆପଣଙ୍କୁ ଉଚିତ ପଥରେ ପରିଚାଳିତ କରିବ। ଯେଉଁ ପଥରେ ଗଲେ ବି ମଧ୍ୟ ସେ ଆପଣଙ୍କୁ ଠିକ୍ ପଥ ଦେଖାଇବାକୁ ବାଧ୍ୟ କରିବ, ଆଉ ଆପଣ ନିଶ୍ଚିତ ଭାଗ୍ୟରେ ଉନ୍ନତି କରିପାରିବେ। ହୁଏତ ଟିକେ ବିଳମ୍ବ ହେଇଯାଇଥିବ, ଟିକେ ଡେରି ହେଇଯାଇଥିବ, ଆଉ କିଛି ଦିନ ଡେରି ହେଇଯାଉ, ତଥାପି ଭୟ ନାହିଁ, କିନ୍ତୁ ଜିନିଷ ବ୍ୟବହାର କରିବା ଆବଶ୍ୟକ ଅଛି ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ। ଏବେ ଏଇ ମକର ରାଶିର ବ୍ୟକ୍ତିମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଯାଉଛି। ତିନି ଜଣଙ୍କୁ ସବୁବେଳେ ମନ ଭିତରେ ଦୟା ରଖିବା ଉଚିତ ଅଛି। ସେ ତିନି ଜଣଙ୍କୁ କେବେ ବି ମନ ଭିତରୁ ଭୁଲିବା ଉଚିତ ନୁହେଁ। ଗୋଟେ ବାଳକ, ଗୋଟେ ଭିକାରୀ, ଗୋଟେ ପାଗଳ। ଏମାନଙ୍କୁ କେବେ ପରିହାସ, ତାଚ୍ଛଲ୍ୟ ଭୁଲିଯିବା ଉଚିତ ନୁହଁ। ଏହାକୁ ସବୁବେଳେ ମନେ ରଖିବା ଆବଶ୍ୟକ ଅଛି। ଯେମିତିକି ଆପଣଙ୍କର ନକାରାତ୍ମକ ଗୁଣ କଥା କହିଲି, ତାକୁ ବି ସେମିତି ମାନେ ଆୟତରେ ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଆପଣମାନଙ୍କ ପାଇଁ ଏଇ ଯେଉଁ କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। କୁମ୍ଭ ରାଶି, ଇଏ ଚନ୍ଦ୍ରଙ୍କର କାର୍ଡ଼ ଅଛି। ପରିସ୍ଥିତି ଏମିତି ଆଜି ଆପଣଙ୍କୁ ଆସିବ, କୌଣସି ନିଷ୍ପତ୍ତି ନେବାରେ ଟିକେ ତକଲିଫ ଦେଖାଦେବ, ରିଲେସନସିପ୍ରେ ଟେନସନ୍ ଟିକେ ରହିବ, ମନି କ୍ୟାରିୟର କ୍ଷେତ୍ରରେ ଦ୍ୱନ୍ଦ୍ୱ ଟିକେ ଦେଖାଦେବାର ଯୋଗ ଦେଖାଦେଉଛି। ଖରାପ ଭାବି ବିଚାରି ଡିସିସନ୍ ନିଅନ୍ତୁ, କାରଣ ଭଲ ଭଲ ଖରାପକୁ ଚିନ୍ତା କରିବା ମାନେ ଉଚିତ ପଥରେ ନିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ବ୍ୟକ୍ତିଙ୍କ ଠାରୁ, ମାନେ ଜଣାଶୁଣା ବ୍ୟକ୍ତିଙ୍କ ଠାରୁ କିଛି ସଜେସନ୍ ନିଅନ୍ତୁ, ତେବେ ଯାଇକି ଆପଣଙ୍କୁ ଉଚିତ ପଥ ନିଶ୍ଚିତ ଭାବରେ ଦେଖାଦେବ। ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ହଡ଼ବଡ଼ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ମତି ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହୁଛି, ଆପଣ ନିଶ୍ଚିତ ପରିବର୍ତ୍ତନ ହେବେ। ଆଉ ଆଜି ବି ମଧ୍ୟ ଆପଣଙ୍କର କାର୍ଯ୍ୟରେ କିଛି ସଫଳତା ଆପଣଙ୍କୁ ମିଳିବ, କାର୍ଯ୍ୟ ସିଦ୍ଧି ହେବ, ଏଥିରେ ସନ୍ଦେହ କରିବା ନାହିଁ। ସବୁଦିନ କାର୍ଯ୍ୟ ସିଦ୍ଧି ହେବା ପାଇଁ, ଭାଗ୍ୟର ଉନ୍ନତି ହେବା ପାଇଁ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ, ଆପଣଙ୍କର ମୁଣ୍ଡରୁ ଚିନ୍ତା ହଟିବା ପାଇଁ, ସମସ୍ୟାରୁ ମୁକ୍ତ ହେବା ପାଇଁ ଆପଣ ସର୍ବପ୍ରଥମେ ଶନିକୁ ସନ୍ତୁଷ୍ଟ ରଖିବା ଆବଶ୍ୟକ। ଶନିକୁ ସନ୍ତୁଷ୍ଟ ରଖିବାକୁ ହେଲେ କେବଳ ଉଚିତ ପଥରେ ଗତି କରିବା ଦରକାର, ସକାରାତ୍ମକ ପଥରେ ଗତି କରିବା ଦରକାର, ତେବେ ଯାଇକି ଶନି ବଳେ ସନ୍ତୁଷ୍ଟ ହୁଅନ୍ତି। ଏହି ସକାରାତ୍ମକ ଗୁଣକୁ ଯଦି ଆପଣ ଜାଗ୍ରତ କରି ନ ପାରୁଛନ୍ତି, ତାହେଲେ ଜାଗ୍ରତ କରିବାର ଏକମାତ୍ର ଉପାୟ ହେଉଛି ଆପଣଙ୍କ ରାଶିର ଅଧିପତି ଗ୍ରହ ଶନିଙ୍କ ପାଇଁ ସପ୍ତମୁଖୀ ରୁଦ୍ରାକ୍ଷରଟି। ସପ୍ତମୁଖୀ ରୁଦ୍ରାକ୍ଷରକୁ ଆପଣ ଧାରଣ କଲେ ସେ ସପ୍ତ ମାତୃକା ଶକ୍ତି ବଳରେ ଆପଣଙ୍କୁ ସେ ଉଚିତ ପଥରେ ଗତି କରାଇବ, କେବେ ବି ଭୁଲ ପଥରେ ପ୍ରଦର୍ଶିତ କରିବ ନାହିଁ। ଭୁଲ କାର୍ଯ୍ୟ କରୁ କରୁ ସେ ଆପଣଙ୍କୁ ମାନେ ଗୋଟେ ଯାହାକୁ ମାନେ ଗୋଟେ ମନ ଭିତରେ ବିବେକ ଜାଗ୍ରତ କରାଇବ, ଆପଣ ଅଟୋମେଟିକ୍ ସଂଶୋଧନ ହେଇଯିବେ। ଭାଗ୍ୟ ଆଜି ନ ହଉ କାଲି ତ ହେବ, ପରିବର୍ତ୍ତନ ହେବାର ନିଶ୍ଚିତ ଆମ ଚେଷ୍ଟା ଆମେ ଜାରି ରଖିବା ଆବଶ୍ୟକ ଅଛି ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ତେବେ ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଉ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ତିନୋଟି ଜିନିଷ ଜୀବନରେ ଥରେ ମିଳିଥାଏ। ଗୋଟେ ହେଉଛି ମା, ବାପା ଆଉ ଯୌବନ। ଯୌବନ ଚାଲିଗଲେ ଫେରିନଥାଏ, ମା ବାପା ଚାଲିଗଲେ ଆଉ କେବେ ବି ମିଳିନଥାଏ। ତେଣୁ ଏହାକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ସକାରାତ୍ମକ ଭାବରେ ଏମାନଙ୍କର ମନ, ଏମାନଙ୍କୁ ଯତ୍ନ ନିଅନ୍ତୁ, ଯୌବନର ଉଚିତ ମାର୍ଗରେ ଯୌବନକୁ ପରିଚାଳିତ କରନ୍ତୁ। ଯଦି ନକାରାତ୍ମକ ଭାବନା ଅନୁସାରେ ମା ବାପାଙ୍କୁ ଭୁଲିଯିବା, ଯୌବନକୁ ଯେଉଁଠି ନାହିଁ ସେଠି ବ୍ୟବହାର କରିଦେବା, ତାହେଲେ ଭାଗ୍ୟର ବିପର୍ଯ୍ୟୟ ନିଶ୍ଚିତ ଭାବରେ ହେଇଥାଏ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ କାର୍ଡ଼ ଆସିଛି। ଆଉ ବହୁତ ସମସ୍ୟା ଆପଣଙ୍କ ଜୀବନରେ ସାମ୍ନା କରିବାକୁ ପଡ଼ୁଛି। ପୁରୁଣା କଥାକୁ ଆଉ ଧରିକି ବସିବା ଆବଶ୍ୟକ ନାହିଁ। ଆପଣଙ୍କ ପାଖକୁ ନୂଆ କିଛି କାର୍ଯ୍ୟ ଆସୁଛି, ଆପଣଙ୍କ ଡାକ ଭଗବାନ ପାଖରେ ପହଞ୍ଚୁଛି। ସେଥିଲାଗି ଭଗବାନ ନୂଆ ରାସ୍ତା ଆପଣଙ୍କୁ ଦେଖାଉଛନ୍ତି, ନୂଆ ମୌକା ବି ଦେଉଛନ୍ତି। ତାର ସଦୁପଯୋଗ କରନ୍ତୁ, ତେବେ ଆଗକୁ ଆପଣ ନିଶ୍ଚିତ ବଢ଼ିପାରିବେ। ତେବେ ଆଜି ଆପଣଙ୍କର ମନ ଅତିଥି ସେବା, ଈଶ୍ୱର ସେବା, ଭଗବାନଙ୍କ ଉପରେ ଭରସା, ଏସବୁ ଦିଗରେ ଆଜି ଆପଣଙ୍କର ମନ ସ୍ୱଚ୍ଛଳ ଭାବରେ ରହିବ। ଏ ଯେମିତି ରହୁଛି ସେମିତି ପ୍ରତ୍ୟେକ ଦିନ ସକାରାତ୍ମକ ଭାବନା ନେଇକି ମନ ଭିତରେ ରହିବା ଆବଶ୍ୟକ ଅଛି। ଅଳସୁଆମି ମନରୁ ତ୍ୟାଗ କରିବା ଆବଶ୍ୟକତା ଅଛି। ହେ ଜ୍ଞାନ ମନରୁ ମାନେ ପାଶୋରିବା ଆବଶ୍ୟକ ଅଛି। ତେଣୁ ଈଶ୍ୱରଙ୍କୁ ବିଶ୍ୱାସ ରଖିବା ଆବଶ୍ୟକ ଅଛି ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ। ଏହି ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ କାରଣରୁ ଭାଗ୍ୟର ବିଭିନ୍ନ ପ୍ରକାର ବିଡ଼ମ୍ବନା ଘଟିଥାଏ। ଚାକିରି ଠାରୁ ବିଦ୍ୟା ପର୍ଯ୍ୟନ୍ତ, ଘର ସଂସାରର ଦୁଃଖ ଠାରୁ ବୋଝ ପର୍ଯ୍ୟନ୍ତ ସବୁକିଛି ସମସ୍ୟା ଆପଣଙ୍କ ଠାରେ ଦେଖିବାକୁ ମିଳିଥାଏ। ତେଣୁ ଏ ବୃହସ୍ପତି ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କୁ ପଞ୍ଚମୁଖୀ ରୁଦ୍ରାକ୍ଷରଟି ଧାରଣ କରିନିଅନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କୁ ସକାରାତ୍ମକ ପଥରେ ସବୁବେଳେ ପଥିକ ଭାବରେ ଗତି କରାଇଥାନ୍ତି। ଏହି ସକାରାତ୍ମକ ଗତି କରିଲେ ଆପଣଙ୍କର ଭାଗ୍ୟର ଉନ୍ନତି ଅବଶ୍ୟ ହୋଇଥାଏ, ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି। ଯାହା ବି ଆପଣଙ୍କର ସମସ୍ୟା ଦୁଃଖ ଭିତରେ ସମୟ ଅତିବାହିତ ହେଉଛି, ନିଶ୍ଚିତ ଭାବରେ ସେଥିରୁ ଆପଣ ମୁକୁଳିତ ହୋଇପାରିବେ। ପଙ୍କରୁ ଯେମିତି ବାହାରି ଆସି ପାଣିରେ ନିଜର ଶରୀର ଧୌତ କରି ପରିଷ୍କାର କରାଯାଏ, ସେମିତି ମଧ୍ୟ ଏହି ରୁଦ୍ରାକ୍ଷର ବ୍ୟବହାର କଲେ ଆପଣଙ୍କ ଠାରେ ସ୍ପର୍ଶ ହେବାକୁ କେବେ ଦେଇନଥାଏ ସେଇ ଯେଉଁ ନକାରାତ୍ମକର ଶକ୍ତିର ପ୍ରଭାବକୁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଫଳର କଥା। ତେବେ ମୁଁ ନୋଟ୍ ମୋ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି। ଯେଉଁମାନଙ୍କର ଜାତକ ଦେଖି ଆହୁରି ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି ବା ସମସ୍ୟା ଭିତରେ କିଛି ଗତି କରୁଛନ୍ତି ବା ଋଣ ରୋଗ ଠାରୁ ସ୍ତ୍ରୀ ମତାନ୍ତର, ସ୍ୱାମୀ ଠାରୁ ପରିତ୍ୟକ୍ତା ହେବା କିମ୍ବା କୋର୍ଟ କଚେରୀ ମାଲି ମକଦ୍ଦମା, ବ୍ୟବସାୟରେ କ୍ଷତି, ବିଦ୍ୟାରେ ଅଧୋଗତି, ଏମିତି ଯାହା ବି ସମସ୍ୟା ଆପଣଙ୍କ ଠାରେ ଦେଖିବାକୁ ମିଳୁଛି, ତାହେଲେ ତାର ସ୍ୱତନ୍ତ୍ର ପ୍ରତିକାର ନିମିତ୍ତ ଆପଣମାନେ ଯୋଗାଯୋଗ କରିପାରିବେ। ଆପଣମାନଙ୍କର ଜନ୍ମଗୋଷ୍ଠୀ ସେୟାର କରି ଆପଣମାନେ ଆହୁରି ଅଧିକତରୁ ଅଧିକ ପ୍ରତିକାର ଜାଣିପାରିବେ। ବର୍ତ୍ତମାନ ସମୟ କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ ଆପଣ ମଧ୍ୟ ଆପଣଙ୍କ ଜନ୍ମଗୋଷ୍ଠୀକୁ ସେୟାର କରି ଆମ ସହିତ ପ୍ରତ୍ୟେକ ସନ୍ଧ୍ୟାରେ କଥା ହେଇପାରିବେ। ରହୁଛି, ନମସ୍କାର।